ଧରାପୃଷ୍ଠରୁ ଆଜି ଫେରିଯିବେ ଜଗତଜନନୀ ମା ଦୁର୍ଗା। ବିଜୟା ଦଶମୀରେ ପାପର ବିନାଶ କରି ପୁଣ୍ୟର ପ୍ରତିଷ୍ଠା କରିଛନ୍ତି ମହିଷାମର୍ଦ୍ଦିନୀ। ଦଶଭୁଜାଙ୍କୁ ଭାବପୂର୍ଣ୍ଣ ବିଦାୟ ଦେବେ ଭକ୍ତ। ନବଦିନାତ୍ମକ ପୂଜା ପାଇଁ ପୁରପଲ୍ଲୀ ସବୁଠି ଉତ୍ସବର ମାହୋଲ ଦେଖିବାକୁ ମିଳିଥିବା ବେଳେ ଆଜି ବିଦାୟ ନେଉଛନ୍ତି ମା। ମାଙ୍କ ଆଗମନରେ ପୁଲକିତ ହୋଇଉଠିଥିଲା ଧରାପୃଷ୍ଠ। ତେବେ ମାଙ୍କ ଭସାଣି ପାଇଁ ଟ୍ୱିନ୍ ସିଟି କମିଶନରେଟ୍ ପୁଲିସ୍ ପକ୍ଷରୁ ହୋଇଛି ବ୍ୟାପକ ବନ୍ଦୋବସ୍ତ। ଭୁବନେଶ୍ୱର, କଟକରେ ଭସାଣି ପାଇଁ କଟକଣା ଜାରି ହୋଇଛି। ଦିନ 3ଟାରୁ ଆରମ୍ଭ ହେବାକୁ ଥିବା ଭସାଣି କାର୍ଯ୍ୟକ୍ରମ ପାଇଁ କମିଶନରେଟ୍ ପୁଲିସ୍ କଟକଣା ଜାରି କରିଛି। ଭସାଣି ଶେଷ ହେବା ଯାଏଁ କୌଣସି ଯାନବାହନ ବାଣୀବିହାର ପଟୁ ରୂପାଲି ଛକ ଆଡ଼କୁ ଯାଇପାରିବେ ନାହିଁ। ସେହି ଗାଡ଼ିଗୁଡ଼ିକ ଆଚାର୍ଯ୍ୟ ବିହାର ହୋଇ ଯାଇପାରିବେ। ସିଆର୍ପି ପଟୁ କଟକ ଆଡ଼କୁ ଯିବାକୁ ଚାହୁଁଥିବା ଯାନବାହନଗୁଡ଼ିକ ସିଆର୍ପି ଛକରୁ ଏକାମ୍ର ପାର୍କ, ବିଜୁ ପଟ୍ଟନାୟକ କଲେଜ ରାସ୍ତା ଦେଇ ଜୟଦେବ ବିହାର ହୋଇ ଯାଇପାରିବେ। କିଟ୍ ଛକ ଆଡ଼ୁ ନାଲକୋ ଛକ ଆଡ଼କୁ କୌଣସି ଯାନବାହନକୁ ଅନୁମତି ନଥିବା ସୂଚନା ମିଳିଛି। ସେପରି ଖୋର୍ଦ୍ଧା ପଟୁ ଆସୁଥିବା ଯାନଗୁଡ଼ିକ ଫାୟାର ଷ୍ଟେସନ ଫ୍ଲାଏଓଭର ବ୍ରିଜ୍ ଦେଇ ଯାଇପାରିବେ। ସେପଟେ କଟକରେ କଲେଜ ଛକଠାରୁ ବକ୍ସି ବଜାର, ତିନିକୁଣିଆ ବଗିଚା ଦେଇ ଚାନ୍ଦିନୀ ଚୌକ କୌଣସି ଯାନବାହନ ଯାତାୟାତ କରିବ ନାହିଁ। ଚୌଧୁରୀ ବଜାର ଛକରୁ ପୂର୍ଣ୍ଣ ସାହୁ ଛକ, ଜାଉଣିଆପଟି ଓ ଫିରିଙ୍ଗି ବଜାର ଦେଇ ଦେବୀଗଡ଼ା ପର୍ଯ୍ୟନ୍ତ ଏବଂ କଟକ ଚଣ୍ଡୀ ଛକରୁ ଶେଖ ବଜାର ଓ ମହମ୍ମଦିଆ ବଜାର ରାସ୍ତାରେ ଚାନ୍ଦିନୀ ଚୌକ ପର୍ଯ୍ୟନ୍ତ ଯାଇଥିବା ମୁଖ୍ୟ ରାସ୍ତାରେ କୌଣସି ଯାନବାହନ ଯାଇପାରିବ ନାହିଁ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଆଜି ଅପରାହ୍ନ 3ଟାରୁ ଭସାଣି ଆରମ୍ଭ ହେବାକୁ ଥିବାବେଳେ ଆସନ୍ତାକାଲି ମଧ୍ୟ କିଛି ମେଢ଼ ଭସାଣି ହେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଭୁବନେଶ୍ୱରରେ ଅସ୍ଥାୟୀ ପୋଖରୀର ବ୍ୟବସ୍ଥା କରାଯାଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।